ମୁଁ କାହିଁ ଅନୁଭବ କରେନି ଯେତେବେଳେ କଟକ ଭିତରେ ବୁଲେ ମୁଁ କେଉଁ ଦଳର ଅଛି ବୋଲି। ଏବଂ ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ ଖାସ କରି କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆମର ସହଯୋଗୀ ଥିଲେ, ଆମ ସହିତ ଏକତ୍ରିତ ଥିଲେ। ତେଣୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଦେଖନ୍ତୁ, ଆଉ ପଛକୁ ବୁଲି ଅନେଇବା ଉଚିତ ହେବ ନାହିଁ। ଆଗ ପାଇଁ ଚିନ୍ତା କରିବା ଏବଂ 25ରେ ଯାହା ଘଟିଯାଇଛି ସେଥିରୁ କିଛି ଶିକ୍ଷା ଲାଭ କରିବା ଏବଂ ତା ଦେହରେ ସୁଧାର ଆଣିକି 2026 ସାରା ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ, ବିକାଶର ବର୍ଷ ହେଉ। ଓଡ଼ିଶାକୁ ପ୍ରଗତି ବାଟରେ ନେବା ପାଇଁ ସମସ୍ତେ ନିଷ୍ଠାପର ଭାବରେ ଏକାକାର ହେଇ ଆମେ କାର୍ଯ୍ୟ କରିବା ଉଚିତ। ଖାସ କରି ଯୁବକମାନେ, ମହିଳାମାନେ ଯେଉଁମାନେ ଅବହେଳିତ ଅଛନ୍ତି, ପଛରେ ରହିଯାଇଛନ୍ତି, ତାଙ୍କର କିପରି ଭାବରେ ଏମ୍ପାୱାରମେଣ୍ଟ ହେବ, କିପରି ଭାବରେ ସେମାନେ ଆଗକୁ ବଢ଼ିବେ, ତା ଉପରେ ମଧ୍ୟ ଚିନ୍ତା କରିବା ଉଚିତ। ଓଡ଼ିଶାରେ ଯେଉଁପରି ଭାବରେ କ୍ରାଇମ୍ ବଢ଼ିଛି, ତାର ଏକ ମୂଳ କାରଣ ହେଉଛି ନିଶା। ତେଣୁ ଆମେ ଗୋଟେ ସଂକଳ୍ପ କରି ଆଗକୁ ବଢ଼ିବା। ମୁଁ ମଧ୍ୟ ସେ ଦିଗରେ ବ୍ୟକ୍ତିଗତ ଭାବରେ କାମ କରିବାକୁ ଆରମ୍ଭ କରିଛି, ଆରମ୍ଭ କରିବି 2026ରେ, ଯେ ଆମେମାନେ ସମସ୍ତେ ନିଶାକୁ ତ୍ୟାଗ କରିବା ପାଇଁ ଏବଂ ଯେଉଁ ଛତୁ ଉଠିଲା ପରି ମଦ ଦୋକାନ ଖୋଲିଛି, ଯେଉଁପରି ଭାବରେ ଧଳା ଜହର, ବ୍ରାଉନ୍ ସୁଗର ଓଡ଼ିଶା ଭିତରେ ପ୍ରବେଶ କରୁଛି, ୟା ପାଇଁ ସଂଗଠିତ ଭାବରେ ଆମକୁ ତାର ନିରାକରଣ ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ଆଗକୁ ବାହାରିବାକୁ ପଡ଼ିବ।
ଗୋଟେ ନୂଆ ପଲିଟିକାଲ ପ୍ଲାଟଫର୍ମ ପାଇଁ ଏ ପ୍ରକାର କଳ୍ପନା ଜଳ୍ପନା ଚାଲିଲା ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଯେ ମହମ୍ମଦ ମୋକିମ ବସିବା ଲୋକ ନୁହନ୍ତି, ବସିଛନ୍ତି କେମିତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆପଣ ଯେତେବେଳେ ଏ କଥା ପଚାରୁଛନ୍ତି, ନିଶ୍ଚିତ ରୂପେ ଆପଣ ଅନୁଭବ କରିଥିବେ କି ମହମ୍ମଦ ମୋକିମ ଚଳଚଞ୍ଚଳ ଅଛି ବୋଲି ଏ କଥା ପଚାରିଥିବେ। ତେଣୁ ସମୟ ହେଉଛି ବଳବାନ, ସମୟକୁ ଅପେକ୍ଷା କରାଯାଇଛି। ଆମେ ଦଳରୁ ବହିଷ୍କୃତ ହେଲା ପରେ ମୁଁ ସେଦିନ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି ଯେ ଆମେ ସମାଜସେବା ରାଜନୀତିରେ ଅଛେ ଏବଂ ଜୀବନର ଶେଷ ସୋପାନ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ରହିଥିବୁ। ଓଡ଼ିଶାର ବିଭିନ୍ନ ନେତୃମଣ୍ଡଳୀ, ସମାଜରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ତାଙ୍କ ସହିତ ସାମ୍ପ୍ରତିକ ଓଡ଼ିଶାର ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି, ବିଜୁ ଜନତା ଦଳର ଯେଉଁ କନ୍ଦଳ, କଂଗ୍ରେସ ଦଳ ଆଗକୁ ଯିବାକୁ ସକ୍ଷମ ହୋଇପାରୁନାହିଁ, ଭାରତୀୟ ଜନତା ପାର୍ଟି ଭଲ ଭାବରେ ବର୍ତ୍ତମାନ ନିଜକୁ ମଜବୁତ କରିପାରିନି, ଶାସନ ଦେଇପାରିନାହିଁ। ଇଏ ସମୟରେ ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ, ତା ପାଇଁ ଆଲୋଚନା ଚାଲିଛି। ମୁଁ ଭାବୁଛି ସମୟ ଆସିଲେ, ଉପନୀତ ହେଲେ ତା ଆପଣମାନେ ଜାଣିପାରିବେ।
ଆପଣ କହୁଥିଲେ କି ଗୋଟେ ନୂଆ ବର୍ଷ, ନୂଆ ସମ୍ଭାବନା, ନୂଆ ସୂର୍ଯ୍ୟ ଉଦୟ ହେବ।
ନିଶ୍ଚିତ ରୂପେ ନୂଆ ବର୍ଷ ସମ୍ଭାବନାର ବର୍ଷ, ସମସ୍ତଙ୍କ ପାଇଁ ସବୁ ସେକ୍ଟରରେ, ସବୁ ଧାରାରେ ନୂଆ ସମ୍ଭାବନା ନେଇ ଆସିବ ଏବଂ ଆମେ ମଧ୍ୟ ଓଡ଼ିଶା ରାଜନୈତିକ କ୍ଷେତ୍ରରେ ଆଶା କରିବା କିଛି ନୂଆ ସମ୍ଭାବନା ଆସୁ ଏବଂ ଓଡ଼ିଶାର ରାଜନୈତିକ ପାଣିପାଗରେ ଲୋକଙ୍କ ସେବା କରିବା ପାଇଁ, ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ ନିଷ୍ଠାପର ଭାବରେ ଯେଉଁମାନେ କାମ କରିପାରିବେ, ସେମାନଙ୍କ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ଦଳ କଥା ଠିକ ଗୋଟେ ଖୁଲାସା କରିବା ବୋଲି କହୁଥିଲେ। କଣ ସେ ଖୁଲାସା?
ଦେଖନ୍ତୁ, ନୂଆ ବର୍ଷ ଆଜି ଆରମ୍ଭ ହେଇଛି। ଏଇ ବର୍ଷ ତମାମ ବହୁତ ଉତ୍ଥାନ ପତନ ଘଟିବ। ତେଣୁ ଆମେ ନିଜକୁ ପ୍ରସ୍ତୁତ କରି ରଖିବା। ଆଜି ଲୋକଙ୍କୁ କେବଳ ଶୁଭେଚ୍ଛା ବାର୍ତ୍ତା ଦେବା ଆମେ ଓଡ଼ିଶାବାସୀଙ୍କୁ ଯେ ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତେ ଓଡ଼ିଶା ବିକାଶ ଦିଗରେ ନିଜ ପ୍ରଚେଷ୍ଟା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ଆପଣ ଆଉ ଗୋଟେ କଥା କି ଇଏ କଂଗ୍ରେସର ଆସର ନା ମୋକିମ ବାବୁଙ୍କ ଆସର?
ଦେଖନ୍ତୁ, କଟକ ସହର ଏକ ଭାଇଚାରାର ସହର ଏବଂ ଓଡ଼ିଶା ମଧ୍ୟ ସେଇ ଭାତୃଭାବ ଶିଖାଏ। ଓଡ଼ିଶାରେ ଆପଣ ଦେଖିବେ ସଦ୍ଭାବନା ବହୁତ ଭାବରେ ଅଛି ଏବଂ ଏ ମାଟିରେ ଆମେ ଜନ୍ମ ନେଇଛୁ, ଏ ମାଟିର ଗୋଡ଼ି ପଥର ବାଲି ସହିତ ଆମେ ପରିଚିତ ଅଛୁ। ତେଣୁ ଏଠି ମୁଁ କାହିଁ ଅନୁଭବ କରେନି ଯେତେବେଳେ କଟକ ଭିତରେ ବୁଲେ ମୁଁ କେଉଁ ଦଳର ଅଛି ବୋଲି। ଏବଂ ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ ଖାସ କରି କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆମର ସହଯୋଗୀ ଥିଲେ, ଆମ ସହିତ ଏକତ୍ରିତ ଥିଲେ। ତେଣୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।